ରାତି ପାହିଲେ ବଡ଼ବର୍ଷା। ହଁ, ରାତି ପାହିବ, କିନ୍ତୁ ସକାଳୁ ସକାଳୁ ବର୍ଷାରେ ଭିଜିବ ଅଧା ଓଡ଼ିଶା। ହଁ ଦର୍ଶକ ବନ୍ଧୁ, ବୁଧବାର ଠାରୁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ପାଣିପାଗ ବିଭାଗ ଆକଳନ କରିଛି। ହଁ ଦର୍ଶକ ବନ୍ଧୁ, ରାତି ପାହିଲେ ବର୍ଷା ହେବ। ପଶ୍ଚିମା ବାୟୁ ପ୍ରଭାବ ଯୋଗୁଁ 4 ଦିନ ଯାଏ ବର୍ଷାର ସମ୍ଭାବନା ରହିଛି। ହଁ, 18, 19, 20, 21 ତାରିଖରେ ବର୍ଷା ହେବ। 22ରେ ବି ବର୍ଷିବ ବୋଲି ପୂର୍ବାନୁମାନ କରାଯାଉଛି। ଦର୍ଶକ ବନ୍ଧୁ, ବୁଧବାର ଅର୍ଥାତ୍ ରାତି ପାହିଲେ ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଓ ବାଲେଶ୍ୱରରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ, ପ୍ରବଳ ବର୍ଷା ହୋଇପାରେ, ଯାହାକୁ ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଠିକ୍ ସେମିତି 19 ତାରିଖ ଅର୍ଥାତ୍ ଗୁରୁବାର ସ୍ୱଳ୍ପ ବର୍ଷାର ସମ୍ଭାବନା ରହିଛି। ଟିକେ ଦମ୍ ନବ ବର୍ଷା, ଆଉ 20ରେ ପୁଣି ଛେଚିବ। 20ରେ ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, ସମ୍ବଲପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ବାଲେଶ୍ୱରରେ ବର୍ଷା ହେବାର ପୂର୍ବାନୁମାନ ରହିଛି। ଏସବୁ ଜିଲ୍ଲା ଭିତରୁ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବି ବର୍ଷା ହୋଇପାରେ। 20 ପରେ 21, 21ରେ ବର୍ଷା ତାଣ୍ଡବ ରଚିବ। ହଁ, 21 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତିରେ ବର୍ଷା ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଠିକ୍ ସେମିତି 22ରେ ବି ବର୍ଷା ଛାଡ଼ି ନଥିବ, 22ରେ ବି ବର୍ଷା ହେବ। ହଁ, 22ରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ବା ଆକଳନ କରିଛି ପାଣିପାଗ ବିଭାଗ। Bureau report, Odisha Bhaskar,